ଏଥର ଆଇପିଏଲ୍ ମେଗା ଅକ୍ସନରେ କେଉଁ ଭାରତୀୟ ଖେଳାଳିଙ୍କୁ ମିଳିଛି ଅଧିକ ଫାଇଦା? 2022 ଆଇପିଏଲ୍ ମେଗା ଅକ୍ସନରେ କେଉଁ ଖେଳାଳି କେତେ ଟଙ୍କା ପାଇଥିଲେ ଏବଂ 2025 ଆଇପିଏଲ୍ ମେଗା ଅକ୍ସନରେ କେଉଁ ଖେଳାଳି କେତେ ଟଙ୍କା ପାଇଛନ୍ତି, କେଉଁ ଭାରତୀୟ ଖେଳାଳିଙ୍କୁ ସବୁଠାରୁ ଅଧିକ ପ୍ରଫିଟ୍ ମିଳିଛି, ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର ଟପ୍ 10 ଖେଳାଳିଙ୍କୁ ପୂର୍ବ ଅପେକ୍ଷା ଏଥର ଆଇପିଏଲ୍ ମେଗା ଅକ୍ସନରେ ସବୁଠାରୁ ଅଧିକ ଟଙ୍କା ମିଳିଛି। ଟପ୍ 1ରେ ରହିଛନ୍ତି ଭେଙ୍କଟେଶ ଆୟର। ଭେଙ୍କଟେଶ ଆୟରଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ କେକେଆର୍ 8 କୋଟି ଟଙ୍କାରେ କିଣିଥିଲେ। ଏଥର ଆଇପିଏଲ୍ ମେଗା ଅକ୍ସନରେ କେକେଆର୍ 23 କୋଟି 75 ଲକ୍ଷ ଟଙ୍କାରେ କିଣିଛନ୍ତି। ଭେଙ୍କଟେଶ ଆୟରଙ୍କୁ ପୂର୍ବ ଅପେକ୍ଷା ଏଥର 15 କୋଟି 75 ଲକ୍ଷ ଟଙ୍କା ଅଧିକ ପାଇଛନ୍ତି। ଟପ୍ 2ରେ ରହିଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟରଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ କେକେଆର୍ 12 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲେ। କିନ୍ତୁ ଏଥର ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ କିଙ୍ଗ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛନ୍ତି। ଶ୍ରେୟସ ଆୟରଙ୍କୁ 14 କୋଟି 50 ଲକ୍ଷ ଟଙ୍କା ଅଧିକ ମିଳିଛି। ଟପ୍ 3ରେ ରହିଛନ୍ତି ଅର୍ଶଦୀପ ସିଂ। ଅର୍ଶଦୀପ ସିଂ 2022 ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ କିଙ୍ଗ 4 କୋଟି ଟଙ୍କାରେ କିଣିଥିଲେ। ଏଥର ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ କିଙ୍ଗ ପୁଣି ଥରେ 18 କୋଟି ଟଙ୍କା ଦେଇ କିଣିଛନ୍ତି। କିନ୍ତୁ ଏଥର ଅର୍ଶଦୀପ ସିଂଙ୍କୁ 14 କୋଟି ଟଙ୍କା ଅଧିକ ମିଳିଛି। ଟପ୍ 4ରେ ରହିଛନ୍ତି ଚହଲ। ଚହଲ 2022 ଆଇପିଏଲ୍ ମେଗା ଅକ୍ସନରେ ରୟାଲ ରାଜସ୍ଥାନ 6 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲେ। ଏଥର ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ କିଙ୍ଗ 18 କୋଟି ଟଙ୍କା ଦେଇ କିଣିଛନ୍ତି। ଚହଲଙ୍କୁ 11 କୋଟି 50 ଲକ୍ଷ ଟଙ୍କା ଅଧିକ ମିଳିଛି। ଟପ୍ 5ରେ ରହିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ 2022 ଆଇପିଏଲ୍ ମେଗା ଅକ୍ସନରେ ଦିଲ୍ଲୀ କ୍ୟାପିଟାଲ 16 କୋଟି ଟଙ୍କାରେ କିଣିଥିଲେ। ଏଥର ଆଇପିଏଲ୍ ମେଗା ଅକ୍ସନରେ ଲକ୍ଷ୍ନୌ ସୁପର ଜଏଣ୍ଟ 27 କୋଟି ଟଙ୍କା ଦେଇ କିଣିଛନ୍ତି। କିନ୍ତୁ ଏଥର ରିଷଭ ପନ୍ତଙ୍କୁ 11 କୋଟି ଟଙ୍କା ଅଧିକ ମିଳିଛି। ଟପ୍ 6ରେ ରହିଛନ୍ତି ଜିତେଶ ଶର୍ମା। ଜିତେଶ ଶର୍ମାଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ କିଙ୍ଗ 20 ଲକ୍ଷ ଟଙ୍କାରେ କିଣିଥିଲେ। କିନ୍ତୁ ଏଥର ଆଇପିଏଲ୍ ମେଗା ଅକ୍ସନରେ ଆରସିବି 11 କୋଟି ଟଙ୍କାରେ କିଣିଛନ୍ତି। ଜିତେଶ ଶର୍ମାଙ୍କୁ 10 କୋଟି 80 ଲକ୍ଷ ଟଙ୍କା ଅଧିକ ମିଳିଛି। ଟପ୍ 7ରେ ରହିଛନ୍ତି ଆକାଶଦୀପ। ଆକାଶଦୀପଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ ଆରସିବି 20 ଲକ୍ଷ ଟଙ୍କାରେ କିଣିଥିଲେ। ଏଥର ଆଇପିଏଲ୍ ମେଗା ଅକ୍ସନରେ ଲକ୍ଷ୍ନୌ ସୁପର ଜଏଣ୍ଟ 8 କୋଟି ଟଙ୍କା ଦେଇ କିଣିଛନ୍ତି। ଆକାଶଦୀପଙ୍କୁ 7 କୋଟି 80 ଲକ୍ଷ ଟଙ୍କା ଅଧିକ ମିଳିଛି। ଟପ୍ 8ରେ ରହିଛନ୍ତି ଟି ନଟରାଜନ। ଟି ନଟରାଜନଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ ସନରାଇଜ୍ ହାଇଦ୍ରାବାଦ 4 କୋଟି ଟଙ୍କାରେ କିଣିଥିଲେ। ଏଥର ଆଇପିଏଲ୍ ମେଗା ଅକ୍ସନରେ ଦିଲ୍ଲୀ କ୍ୟାପିଟାଲ 10 କୋଟି 75 ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ଟି ନଟରାଜନଙ୍କୁ 6 କୋଟି 75 ଲକ୍ଷ ଟଙ୍କା ଅଧିକ ମିଳିଛି। ଟପ୍ 9ରେ ରହିଛନ୍ତି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାରଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ ସନରାଇଜ୍ ହାଇଦ୍ରାବାଦ 4 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲେ। କିନ୍ତୁ ଏଥର ଆଇପିଏଲ୍ ମେଗା ଅକ୍ସନରେ ଆରସିବି 10 କୋଟି 75 ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ଭୁବନେଶ୍ୱର କୁମାରଙ୍କୁ 6 କୋଟି 55 ଲକ୍ଷ ଟଙ୍କା ଅଧିକ ମିଳିଛି। ଟପ୍ 10ରେ ରହିଛନ୍ତି ତୁଷାର ଦେଶପାଣ୍ଡେ। ତୁଷାର ଦେଶପାଣ୍ଡେଙ୍କୁ 2022 ଆଇପିଏଲ୍ ମେଗା ଅକ୍ସନରେ ସିଏସ୍କେ 20 ଲକ୍ଷ ଟଙ୍କାରେ କିଣିଥିଲେ। କିନ୍ତୁ ଏଥର ଆଇପିଏଲ୍ ମେଗା ଅକ୍ସନରେ ରୟାଲ ରାଜସ୍ଥାନ 6 କୋଟି 50 ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ତୁଷାର ଦେଶପାଣ୍ଡେଙ୍କୁ 6 କୋଟି 30 ଲକ୍ଷ ଟଙ୍କା ଅଧିକ ମିଳିଛି।